ସାଉଥ୍ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଚାଲନ୍ତୁ ଆମେ ଆଜି ଖାଇବା, ଦେଖିବା, ଟେଷ୍ଟ କରିବା କ'ଣ କେମିତି ଟେଷ୍ଟ ଲାଗୁଛି। ତ ଏବେ ବର୍ତ୍ତମାନ ମୁଁ ଅଛି ସ୍ପାଇସି ସାଉଥ୍, ଯେଉଁଟାକି ଅଛି ଭୁବନେଶ୍ୱରରେ। ତ ଆଜି ଦେଖିବା ଆମେ ଭେଜ୍ ବିରିୟାନୀ ଆଉ ଥାଳି ମଗେଇଛନ୍ତି କ'ଣ ସେମାନେ, ଥାଳି ଡାଲ ଫ୍ରାଏ, ଭାତ, ଡାଲି। ଦେଖିବା କ'ଣ କେମିତି ଟେଷ୍ଟି ଲାଗୁଛି ଆଉ କ'ଣ। ଆକ୍ଚୁଆଲି ଏମିତି ବସିଛୁ, ଚାରିପଟେ ଲାଗିଛି ସବୁ LED ଲାଗିଛି, ଡିସେସ୍ ସବୁ LED ଲାଗିଛି। ତ ଏବେ ଗ୍ରୀନ୍ ସାଲାଡ଼ ଆକ୍ଚୁଆଲି ମଗାଇଛି ଫାର୍ଷ୍ଟରେ। ଆସିଗଲା ଗ୍ରୀନ୍ ସାଲାଡ଼, ଚାଲନ୍ତୁ ଷ୍ଟାର୍ଟ କରିବା। ଟମାଟୋ।
କେତେ ପ୍ରକାର ଲାଗୁଛି ମଇଦା?
ଟମାଟୋ ଗୋଲ ଅଛି, ପୁରା ରାଉଣ୍ଡ ହେଇକି କଟା ହେଇଛି।
ଲଙ୍କା ଲଙ୍କା ଖାଇଲେ ଜ୍ଞାନ କେତେ ଦେବ।
ଯୋଡ଼େ ଲଙ୍କା ପଇସା ଯାଇଛି, ଦୁଇଟା ଲଙ୍କା ଅଛି ଆଉ ପଇସା ଯାଇନି ଲଙ୍କାକୁ। ଏଇନେ ହବ ଦି ଜଣ ଡାଲି ମଗେଇଥାନ୍ତ ବାଲ୍ଟିରେ, ଗୋଟେ ବାଲ୍ଟି ପିଅ ବାଲ୍ଟି, ଆଉ କ'ଣ ଏଇନେ ମଗେଇଥାନ୍ତ ଦି ବାଲ୍ଟି।
ପନିର କି?
ଗୋଟେ ବାଲ୍ଟି।
ପନିର ନୁହଁ ତ?
ତ ଆସିଗଲା ଭେଜ୍ ବିରିୟାନୀ। ସେପଟେ ସେ ଡାଲ ମଗେଇଛନ୍ତି, ପ୍ଲେନ୍ ରାଇସ୍, ଡାଲ ଫ୍ରାଏ।
ଏଇଟା ତମ ବିରିୟାନୀ।
କ'ଣ?
ଏଇଟା ଚଟଣିଟା।
ଚଟଣିଟା ବିରିୟାନୀର। ଓହୋ, ତାହେଲେ ବିରିୟାନୀ, କଚୁମ୍ବର, ଚଟଣି। ଦେଖିବା କ'ଣ ଚଟଣି। ତମର କେମିତି ଲାଗୁଛି? ଟେଷ୍ଟ କରିସାରିଲଣି ଅଲରେଡ଼ି?
ପିଲା ଦେଖିକି ତମେ ଜାଣିପାରୁନ କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ମୁଁ ଦେଖୁଛି, ମୁଁ ଟ୍ରାଏ କରୁଛି ବିରିୟାନୀ।
ଆଚାର ନେଇକିରି ବଡ଼ି ଚୁରା ଆଚାର ଦେଖିଲୁ କୋଉଥିରେ ଅଛି? ନାଇଁ, ଏଇଥିରେ।
କଚୁମ୍ବର ବି ବଢ଼ିଆ ବଢ଼ିଆ କଚୁମ୍ବର।
ଟେଷ୍ଟ ଅଛି ବିରିୟାନୀ।
ବଢ଼ିଆ ବିରିୟାନୀ ତ ଖାଲି ଖାଇପାରିବ, ତା ଭିତରେ ଏତିକି ଆଳୁ ମସଲା, କୋବି, ଗାଜର, କୋବି ଦେଇଛନ୍ତି, ଖାଲି ଖାଇପାରିବ। ଏଇଟା କ'ଣ ଡାଲି ଭଳିଆ ଦେଇଛନ୍ତି, ବଢ଼ିଆ ଲାଗୁଛି। ଚଟଣିଟା ଗୋଟେ ସ୍ପେଶାଲ ଚଟଣି, ବଢ଼ିଆ ଲାଗୁଛି ନା? ତ ମୁଁ ଏବେ ଖାଇକି ଆସିଲି ସ୍ପାଇସି ସାଉଥରୁ, ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଆପଣମାନେ ଯଦି ଖାଉଛନ୍ତି ଏଠି, ତ କେବଳ ସାଉଥ୍ ଇଣ୍ଡିଆନ୍ ଇଡ଼ଲି, ଦୋସା, ସମ୍ବର ଏସବୁ ପ୍ରିଫର୍ କରନ୍ତୁ। ତ rice item, meal item, chicken, non veg ଖାଉଛନ୍ତି ତ ଖାଆନ୍ତୁ, ବହୁତ ବଢ଼ିଆ ଅଛି। ନନ୍ଭେଜ୍ ତ ବହୁତ ବଢ଼ିଆ ହେବ, କିନ୍ତୁ ମିଲ୍ ଆଇଟମ୍ ଟିକେ ଅଧିକା କଷ୍ଟ ଅଛି। ତ ପାଖାପାଖି ଆମେ ଖାଇଲୁ, ଦେଖନ୍ତୁ ବିଲ୍ ଏବେ ଅଛି ଟୋଟାଲି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, steam rice 200, dal fry 180, mix veg curry 260, veg biryani 220, kadai veg 260, green salad 85। ତ ଯଦି ଆପଣମାନେ ଦୁଇ ଜଣ ସାଙ୍ଗ ହେଇକି ଖାଉଛନ୍ତି ତ ଚଳିବ, ଯଦି ଫୋର୍ ପର୍ସନ୍ ସିଙ୍ଗଲ୍ ଖାଉଛନ୍ତି ତ ପ୍ରାଇସ୍ ଅଧିକ ହେଇଯିବ। ଯଦି ଆପଣମାନେ ସାଉଥ୍ କିମ୍ବା ନନଭେଜ୍ ଖାଉଛନ୍ତି ତାହେଲେ ଠିକ୍ ଅଛି। ଯଦି ଆପଣମାନେ ଖାଇବାକୁ ଆସନ୍ତି ସ୍ପାଇସି ସାଉଥ୍, ତ ଏଇଟା ଆକ୍ଚୁଆଲି ସ୍କିମ୍ ହସ୍ପିଟାଲ ପାଖରେ। ତ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ ସ୍କିମ୍ ହସ୍ପିଟାଲଟା। ତ ଏଇ ଛକରୁ ରାଇଟ୍ ସାଇଡ଼୍ରେ ଆସିଲା ବେଳେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ଯଦି ସେପଟୁ ଆସୁଛନ୍ତି ବାଣୀବିହାର ଟାଇପ୍ରୁ, ତ ସେଇଟା ପଡ଼ିବ ରାଇଟ୍ ସାଇଡ଼୍ରେ ପଡ଼ିବ। ସ୍କିମ୍ ହସ୍ପିଟାଲ, ସ୍କିମ୍ ୟୁନିଭର୍ସିଟି right ସାଇଡ଼୍ରେ ଏପଟେ ସ୍ପାଇସି ସାଉଥ୍। ଚାଲନ୍ତୁ ଆମେ ଏଇଠୁ ଏବେ ଘରକୁ ବ୍ୟାକ୍ କରିବା। ଏଇ ବ୍ଲଗ୍ଟି ମୁଁ ଏଇଠି କରୁଛି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଅଛି, ଫେସବୁକ୍, ଇନଷ୍ଟାଗ୍ରାମ ଫଲୋ କରିପାରିବେ। ପୁଣି ଦେଖା ଆପଣଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। Thank you.